ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହ 2020 ଅନୁଷ୍ଠିତ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ସେବା ସପ୍ତାହ ସମାରୋହ 2020 ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ନିବେଦିତା ମହାନ୍ତି ଯୋଗଦେବା ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସଦର ବିଧାୟକ ମଦନମୋହନ ଦତ୍ତ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ଲେବର କମିଶନର ଖାସିରାମ ଟୁଡୁ, ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା ପ୍ରଭୃତି ଉପସ୍ଥିତ ରହିବା ସହିତ ଶ୍ରମିକମାନଙ୍କୁ କିପରି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସାହାଯ୍ୟ ସହାୟତା ସୁଚାରୁ ରୂପେ ପ୍ରେରିତ କରାଯିବ ଓ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପ୍ରତି ଦୃଷ୍ଟି ଦେବା ଓ ପ୍ରକୃତ ଶ୍ରମିକମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରି କାର୍ଡ଼ ପ୍ରଦାନ କରିବା ଦିଗରେ ନିଜର ବକ୍ତବ୍ୟମାନ ପ୍ରଦାନ କରିଥିଲେ। ତତ୍ସହ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରମିକମାନଙ୍କୁ ଝିଅ ବାହାଘର ପ୍ରସ୍ତୁତି ଓ ଗୃହ ନିର୍ମାଣ ଆଦି କାର୍ଯ୍ୟ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶି ସେମାନଙ୍କ ମିଳିତ ଚେଷ୍ଟାରେ ଏହି ନିର୍ମାଣ ଶ୍ରମିକମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାରର ସେବା ଯୋଗାଇ ଦେଇପାରିବା, ସେଥିପାଇଁ ଏ ହେଉଛି ସରକାରଙ୍କ ପ୍ରଚେଷ୍ଟା, ଯାହାକି ଓଡ଼ିଶା ସରକାର କିଭଳି ଭାବରେ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶକୁ ଏବଂ ସମସ୍ତ ଜନସାଧାରଣଙ୍କୁ କିଭଳି ଭାବରେ ସେମାନଙ୍କୁ ସମସ୍ତ ସେବା ଯୋଗାଇ ଦେଇପାରିବେ, ସେଥିପାଇଁ ସେ ସଦାବେଳେ ଚେଷ୍ଟା ଜାରି ରଖିଛନ୍ତି।
ବାସ୍ତବରେ ଲେବର କିଏ? ବାସ୍ତବରେ ନିର୍ମାଣ ଶ୍ରମିକ କିଏ? ଏ କଥାକୁ ଆମେ ଯଦି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ବହୁତ ତଥ୍ୟ ଆମ ସାମ୍ନାକୁ ଆସିବ। ଆଜିକା ଦିନରେ ଲେବର ଶ୍ରମିକଙ୍କ ନାଁରେ, ନିର୍ମାଣ ଶ୍ରମିକଙ୍କ ନାଁରେ କିଛି ଭଲ ଲୋକ ଧନୀ ହେବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି, ଯାହାକୁ ମିଡିଲମ୍ୟାନସିପ୍, ଦଲାଲି ବୋଲି କୁହାଯାଉଛି। ମୋ ଭାଷାରେ ଦଲାଲ। ଏ ଦଲାଲ ମାନେ ବାସ୍ତବରେ ନିର୍ମାଣ ଶ୍ରମିକମାନଙ୍କୁ ଲୁଟୁଛନ୍ତି। ଜିଲ୍ଲାପାଳ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ମାଲିକ, ଆସିଲା ପରେ ବହୁତ କଥାର ସୁଧାର ମଧ୍ୟ ହେଇଛି। ମୁଁ ତାଙ୍କୁ ନିବେଦନ କରିବି, ଏ କଥାକୁ ରୋକ ଲଗାଯାଉ। ଯାହାର ପ୍ରାପ୍ୟ, ଯାହାର ହକ୍, ଯାହାର ନ୍ୟାୟ ତାକୁ ମିଳୁ। ALC ଏଠି ଅଛନ୍ତି, ଆସିଷ୍ଟାଣ୍ଟ ଲେବର କମିଶନର, labour officer, ତାଙ୍କୁ ମଧ୍ୟ ନିବେଦନ କରିବି, ଦୟା କରିକି ଏ ମିଡିଲମ୍ୟାନସିପ୍ ପୁରା ବନ୍ଦ କର। ଯାହାର ଧନ ତାକୁ ମିଳୁ, ତା ପରିବାରକୁ ମିଳୁ, ତା ପିଲା ଛୁଆକୁ ମିଳୁ। ଏଇଟା ମୋର ଆଜିକା ଦିନରେ।
ଜିଲ୍ଲାରେ, ରାଜ୍ୟରେ और ଦେଶରେ ଡେଭଲପମେଣ୍ଟ ପାଇଁ अगर ଆପଣ ଦେଖିବ, ଲେବର ଡିପାର୍ଟମେଣ୍ଟ ରେ ରୋଲ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜିଲ୍ଲାରେ ପ୍ରଗତି, ରାଜ୍ୟରେ ପ୍ରଗତି ଆଉ ଦେଶରେ ପ୍ରଗତି ହେଉଛନ୍ତି କେବଳ ଆଣ୍ଡ କେବଳ ଲେବର ଡିପାର୍ଟମେଣ୍ଟ। ଆପଣ जो ଶ୍ରମିକ ମାନେ जो କାମ କରୁଛନ୍ତି, ସେ ପାଇଁ ଦେଶ ଆଗକୁ ବଢୁଛନ୍ତି। ଗଭର୍ଣ୍ଣମେଣ୍ଟ जो ସ୍କିମ୍, वेलफेयर ପାଇଁ जो ସ୍କିମ୍ ଅଛି, हम हमेशा ଚେଷ୍ଟା यही କରିବ କି जो एक्चुअल ଶ୍ରମିକ ଅଛି, जो ଦିନ ରାତ जो ଖଟୁଛନ୍ତି, ସେମାନେ ଏ ବେନିଫିଟ୍ ପାଇବା ପାଇଁ।
ଆଜି ଦିନରେ ଯେଉଁ ରାଷ୍ଟ୍ର ହଉ ବା ଯେଉଁ ରାଜ୍ୟ ହଉ, ଆଜି ଯାହା କିଛି ଡେଭଲପମେଣ୍ଟ ହେଇପାରୁଛି, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ମାଣ ଶ୍ରମିକମାନଙ୍କର ଯୋଗଦାନ ରହିଛି। ତାହା ନହେଲେ କେବେ ତାହା ସମ୍ଭବ ହେଇପାରିନଥାନ୍ତା।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସରକାରଙ୍କର, ଇଏ ବୋର୍ଡ଼ ତରଫରୁ ହେଉଛି। ଆଉ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ଯେଉଁମାନେ ପ୍ରକୃତରେ ଜେନ୍ୟୁନ୍ ଶ୍ରମିକ ତାଙ୍କୁ ପଞ୍ଜୀକୃତ ପ୍ରଥମେ କରାଯିବ ଏବଂ ସେମାନଙ୍କର ଯାହା ସହାୟତା ଅଛି ଯୋଗ୍ୟତା ଭିତରେ ବାଣ୍ଟନ କରିବାର ବ୍ୟବସ୍ଥା କରାଯାଉଛି ଏବଂ କରୁଛୁ ମଧ୍ୟ।
ଘର କୋଉଠି?
ସେ ଗ୍ରହଣ କରୁଛନ୍ତି।
ଭୋଗରାଇ।
ସେ ଗ୍ରହଣ କରୁଛନ୍ତି।